ଟେକ୍ ସିଟିରେ ହାଇଟେକ୍ ମର୍ଡର। ବାହା ହେବାକୁ ମନା କରିବାରୁ କାଟିଦେଲା ଗଳା। ମଲ୍ ପଛପଟୁ ମିଳିଲା ରକ୍ତାକ୍ତ ମୃତଦେହ। ବେଙ୍ଗାଲୁରୁରେ ଚାଞ୍ଚଲ୍ୟ। ବାହା ହେବାକୁ ମନା କରିବାରୁ 20 ବର୍ଷୀୟ ଫାର୍ମାସି ଛାତ୍ରୀଙ୍କୁ ହତ୍ୟା। ଆଉ ଉତ୍ତର ବେଙ୍ଗାଲୁରୁର ମନ୍ତ୍ରୀ ମଲ୍ ପଛପଟୁ ମୃତଦେହ ମିଳିଲା। ମୃତକ ହେଉଛନ୍ତି ୟାମିନୀ ପ୍ରିୟା। ସୂଚନା ଅନୁସାରେ ୟାମିନୀଙ୍କ ପଡ଼ୋଶୀ 26 ବର୍ଷୀୟ ବିଘ୍ନେଶ ଓରଫ ସଞ୍ଜୟ ବାରମ୍ବାର ବିବାହ ପାଇଁ ପ୍ରସ୍ତାବ ଦେଉଥିଲେ, ଯାହାକୁ ମନା କରି ଆସୁଥିଲେ ୟାମିନୀଙ୍କ ପରିବାର। ଆଉ ଶେଷରେ ବେରୋଜଗାର ସଞ୍ଜୟ ତାର ସାଥୀ ହରିଶ ସହ ମିଶି ୟାମିନୀ ପ୍ରିୟାଙ୍କ ତଣ୍ଟି ଧାରୁଆ ଅସ୍ତ୍ରରେ କାଟି ଦେଇଥିଲା। ସୂଚନା ଅନୁସାରେ ଗୁରୁବାର ୟାମିନୀ ପରୀକ୍ଷା ଦେଇ ଘରକୁ ଫେରୁଥିଲେ। ଆଉ ଘରକୁ ଫେରିବା ବାଟରେ ୟାମିନୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା ସଞ୍ଜୟ। ୟାମିନୀ ମନା କରିବାରୁ ଧାରୁଆ ଅସ୍ତ୍ରରେ ସଞ୍ଜୟ ଓ ହରିଶ ଆକ୍ରମଣ କରିଥିଲେ। ଆଉ ପ୍ରବଳ ରକ୍ତସ୍ରାବ ପରେ ୟାମିନୀ ଆଖି ବୁଜିଥିଲେ। ମନ୍ତ୍ରୀମଲ ପଛପଟ ରେଳ ଧାରଣା ନିକଟରୁ ତାଙ୍କ ରକ୍ତାକ୍ତ ମୃତଦେହ ମିଳିଥିଲା। ଆଉ ୟାମିନୀଙ୍କ ପରିବାରର ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରିବା ସହ ଶୁକ୍ରବାର ସଞ୍ଜୟ ଓ ସହଯୋଗୀ ହରିଶକୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସର ପଚରାଉଚରା ବେଳେ ଅଭିଯୁକ୍ତ ସଞ୍ଜୟ ସବୁ ମାନିଛି। କହିଛି, ବିବାହ ପ୍ରସ୍ତାବରେ ୟାମିନୀ ରାଜି ନ ହେବାରୁ ସେ ରାଗି ଯାଇଥିଲା ଆଉ ରାଗରେ ତାଙ୍କୁ ହତ୍ୟା କରିଛି। ଆଉ ହତ୍ୟା ପରେ ୟାମିନୀର ମୃତଦେହକୁ ଅନ୍ୟତ୍ର ନେବାକୁ ହରିଶ ସାହାଯ୍ୟ କରିଥିବା ସ୍ୱୀକାର କରିଛି। ଟେକ୍ ସିଟିରେ ହାଇଟେକ୍ ମର୍ଡର। ବାହା ହେବାକୁ ମନା କରିବାରୁ କାଟିଦେଲା ଗଳା। ମଲ୍ ପଛପଟୁ ମିଳିଲା ରକ୍ତାକ୍ତ ମୃତଦେହ। ସମଗ୍ର ବେଙ୍ଗାଲୁରୁରେ ଚାଞ୍ଚଲ୍ୟ। ବାହା ହେବାକୁ ମନା କରିବାରୁ 20 ବର୍ଷୀୟ ଫାର୍ମାସି ଛାତ୍ରୀଙ୍କୁ ଗଳା କାଟି ହତ୍ୟା। ଆଉ ଉତ୍ତର ବେଙ୍ଗାଲୁରୁର ମନ୍ତ୍ରୀ ମଲ୍ ପଛପଟୁ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ୟାମିନୀ ପ୍ରିୟା। ୟାମିନୀଙ୍କ ପଡ଼ୋଶୀ 26 ବର୍ଷୀୟ ବିଘ୍ନେଶ ଓରଫ ସଞ୍ଜୟ ବାରମ୍ବାର ବିବାହ ପାଇଁ ପ୍ରସ୍ତାବ ଦେଉଥିଲେ, ଆଉ ଯାହାକୁ ମନା କରି ଆସୁଥିଲେ ୟାମିନୀଙ୍କ ପରିବାର ଲୋକେ। ଆଉ ଶେଷରେ ବେରୋଜଗାରିଆ ସଞ୍ଜୟ ତାର ସାଥୀ ହରିଶ ସହ ମିଶି ୟାମିନୀ ପ୍ରିୟାଙ୍କ ତଣ୍ଟି ଧାରୁଆ ଅସ୍ତ୍ରରେ କାଟି ଦେଇଥିଲା। ବିବାହ ପ୍ରସ୍ତାବରେ ୟାମିନୀ ରାଜି ନ ହେବାରୁ ସେ ରାଗି ଯାଇଥିଲା ଆଉ ରାଗରେ ତାକୁ ହତ୍ୟା କରିଛି ବୋଲି ସେ ସ୍ୱୀକାର କରିଛି। Bureau report, Debanshu TV.